ପ୍ଲସ୍ ଖବର ହିଁ।
ନୂଆବର୍ଷରେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ପ୍ରମୁଖ ପର୍ଯ୍ୟଟନସ୍ଥଳ ଭିମକୁଣ୍ଡ ବୁଲିବାକୁ ଯାଉଥିବା ବେଳେ 4 ଜଣ ପର୍ଯ୍ୟଟକ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁତର ହେଲେ କଟକ ମଧୁପାଟଣା ଅଞ୍ଚଳର ଜ୍ୟୋତିରଞ୍ଜନ ନାୟକ, ବୟସ 27, ପାରାଦୀପର ଚିନ୍ମୟୀ ସ୍ୱାଇଁ, ବୟସ 24 ଓ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳର ସୁଚିସ୍ମିତା ସାମଲ, ବୟସ 24। ସମସ୍ତେ ଭୀମକୁଣ୍ଡ ବୁଲିବା ପରେ ଏକ କାରରେ ଘରକୁ ଫେରୁଥିଲେ। ଭୀମକୁଣ୍ଡ ନିକଟସ୍ଥ ଘାଟ ବାଲିଯୋଡ଼ି ଗ୍ରାମ ନିକଟରୁ କଲଭର୍ଟର ସୁରକ୍ଷା ବାଡ଼ରେ କାରଟି ଧକ୍କା ହୋଇ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ପାଟଣା ଡାକ୍ତରଖାନା ପଠାଇଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଭିମକୁଣ୍ଡ ଉଠେଇବୁ, ଯା ଏଠି ଉଠା।
Trustel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.